ନ୍ୟାୟ ଦାବିରେ ଇଏ ବିଜେଡି ତରଫରୁ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ 2ଟା ପର୍ଯ୍ୟନ୍ତ ବାଲେଶ୍ୱର ବନ୍ଦ। ଦୋକାନ ବଜାର, ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନ ସବୁକିଛି ବନ୍ଦ ରହିଛି। ତେବେ ସୌମ୍ୟାଶ୍ରୀ ମୃତ୍ୟୁ ମାମଲା ନ୍ୟାୟ ଦାବିରେ ଆଜି ବିଜେଡି ତରଫରୁ ବନ୍ଦ ପାଳନ କରାଯାଉଛି। ବାଲେଶ୍ୱର ଜିଲ୍ଲାରେ ଇଏ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ 2ଟା ପର୍ଯ୍ୟନ୍ତ ବାଲେଶ୍ୱର ବନ୍ଦ। ଦୋକାନ ବଜାର, ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନ ସବୁକିଛି ବନ୍ଦ ରହିଛି। ଏବଂ ଯଦି ଦେଖିବା, ଗତକାଲି ବିଜେଡି ପକ୍ଷରୁ ରାଜଧାନୀରେ ମଧ୍ୟ କ୍ୟାଣ୍ଡେଲ ରାଲି କରାଯାଇଥିଲା। ତେବେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଇଏ ଆନ୍ଦୋଳନକୁ ଜୋରଦାର କରିବ ବିଜେଡି। ତେବେ ଆଜି ବାଲେଶ୍ୱରରେ ବନ୍ଦ ପାଳନ କରାଯାଉଛି ଏବଂ ବିଜେଡି ତରଫରୁ ବାଲେଶ୍ୱର ଜିଲ୍ଲାରେ ଇଏ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ 2ଟା ପର୍ଯ୍ୟନ୍ତ ବାଲେଶ୍ୱର ବନ୍ଦ। ଦୋକାନ ବଜାର, ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନ ସବୁକିଛି ବନ୍ଦ ରହିଛି। ଆଜି ବନ୍ଦ ପାଳନ କରାଯାଉଛି ବାଲେଶ୍ୱରରେ ଏବଂ ନ୍ୟାୟ ଦାବିରେ ଇଏ ବନ୍ଦ ଡାକରା ଦିଆଯାଇଛି ବିଜେଡି ତରଫରୁ। ତେବେ ଯଦି ଦେଖିବା, ଦୋକାନ ବଜାର, ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନ ସବୁକିଛି ଆଜି ବନ୍ଦ ରହିଛି। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ଇଏ ବନ୍ଦ ଡାକରା ଦିଆଯାଇଥିବା ସୂଚନା ରହିଛି। ଦାବି ପୂରଣ ନ ହେବା ଯାଏ ଏ ରାଜ୍ୟବ୍ୟାପୀ ବିଭିନ୍ନ କଲେଜରେ ଧର୍ମଘଟ, ବିକ୍ଷୋଭ ଜାରି ରଖିବା ପାଇଁ ସେପଟେ ବିଜେଡି ଚେତାବନୀ ଦେଉଛି। ଏବଂ ଯଦି ଦେଖିବା, ଗତକାଲି କ୍ୟାଣ୍ଡେଲ ରାଲି ମଧ୍ୟ କରାଯାଇଥିଲା ରାଜଧାନୀରେ। ଆଜି ବାଲେଶ୍ୱରରେ ବନ୍ଦ ପାଳନ କରାଯାଉଛି। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଇଏ ବନ୍ଦ ଡାକରା ଦିଆଯାଇଛି ବିଜେଡି ତରଫରୁ। ସମସ୍ତ ସ୍କୁଲ, କଲେଜ, ସରକାରୀ, ବେସରକାରୀ ଅନୁଷ୍ଠାନ, ସରକାରୀ ଅଫିସ ସବୁକିଛି ବନ୍ଦ ରହିଛି। ସକାଳ 6ରୁ 2ଟା ପର୍ଯ୍ୟନ୍ତ ଇଏ ବନ୍ଦ ପାଳନ କରୁଛି ବିଜେଡି ଏବଂ ବାଲେଶ୍ୱର ଜିଲ୍ଲାରେ ଇଏ ବନ୍ଦ ପାଳନ କରାଯାଉଛି। ତେବେ ବହୁଚର୍ଚ୍ଚିତ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା, ଯେଉଁଭଳି ଭାବରେ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହେଲା, ସମସ୍ତଙ୍କୁ ଗୁହାରି କଲେ କିନ୍ତୁ କେହି ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ। ଶେଷରେ ସବୁଆଡ଼ୁ ନିରାଶ ହେବା ପରେ ଯେଉଁଭଳି ଭାବରେ ସେ ଜୀବନ ହାରିଛନ୍ତି ଏବଂ ଗତକାଲି ତାଙ୍କର ଦେହାନ୍ତ ମଧ୍ୟ ହୋଇଥିଲା। ଏହାପରେ ବର୍ତ୍ତମାନ ଆନ୍ଦୋଳନକୁ ବିରୋଧୀ ଜୋରଦାର କରିଛନ୍ତି। ଯେ ଦେଖିବା, ବିଜେଡି ତରଫରୁ ଆଜି ବନ୍ଦ ପାଳନ କରାଯାଉଛି ବାଲେଶ୍ୱର ଜିଲ୍ଲାରେ। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଇଏ ବନ୍ଦ ପାଳନ କରାଯିବ। ତେବେ ଦୋକାନ ବଜାର, ସରକାରୀ ଅଫିସ ଏବଂ ବେସରକାରୀ ଅନୁଷ୍ଠାନ ଇଏ ସବୁକିଛି ବର୍ତ୍ତମାନ ବନ୍ଦ ରହିଥିବା ସୂଚନା ରହିଛି। ଗତକାଲି ବିଜେଡି ପକ୍ଷରୁ କ୍ୟାଣ୍ଡେଲ ରାଲି ମଧ୍ୟ କରାଯାଇଥିଲା ଏବଂ ଆଜି ବାଲେଶ୍ୱରରେ ଇଏ ବନ୍ଦ ପାଳନ କରାଯାଉଛି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏବଂ ଦାବି ପୂରଣ ନ ହେବା ଯାଏ ଇଏ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଆହୁରି ବିଜେଡି ଜୋରଦାର କରିବ ବୋଲି କହିଛି। ଯେ ଦେଖିବା, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲା। ଆଜି ବାଲେଶ୍ୱର ଜିଲ୍ଲାରେ ଇଏ ବନ୍ଦ ପାଳନ କରାଯାଉଛି। ଦାବି ପୂରଣ ନ ହେବା ଯାଏ ରାଜ୍ୟବ୍ୟାପୀ ବିଭିନ୍ନ କଲେଜରେ ଧର୍ମଘଟ, ବିକ୍ଷୋଭ ଏଭଳି ଜାରି ରଖିବା ପାଇଁ ବିଜେଡି ଚେତାବନୀ ଦେଉଛି। ଆଜି ବାଲେଶ୍ୱରରେ ସକାଳ 6ରୁ 2ଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ କରାଯାଉଛି। ଯେଉଁଭଳି ଭାବରେ ଏଫ୍ଏମ୍ କଲେଜର ଛାତ୍ରୀଙ୍କର ମୃତ୍ୟୁ ହେଲା ଏବଂ ନ୍ୟାୟ ପାଇଁ ଯେଉଁଭଳି ଭାବରେ ସେ ଲଢ଼େଇ କରି କରି ଶେଷରେ ଜୀବନ ହାରିଦେଲେ, ତାପରେ ବର୍ତ୍ତମାନ ଇଏ ପ୍ରଭାବ ଦେଖିବା ପାଇଁ ମିଳୁଛି। ଅଧିକ ସୂଚନା ପାଇଁ ପ୍ରତିନିଧି ତାଜୁଦ୍ଦିନ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ତାଜୁଦ୍ଦିନ, ଜାଣିବା ପାଇଁ ଚାହିଁବା, ଆଜି ବାଲେଶ୍ୱରରେ ବନ୍ଦ ପାଳନ କରାଯାଉଛି ବିଜେଡି ତରଫରୁ। ଯଦି ଦେଖିବା, ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବନ୍ଦର ପ୍ରଭାବ କ'ଣ ସେଠି ବର୍ତ୍ତମାନ?
ବର୍ତ୍ତମାନ ଦେଖିବାକୁ ଗଲେ ବିଜେଡି ପକ୍ଷରୁ ବର୍ତ୍ତମାନ ଜାତୀୟ ରାଜପଥ ବନ୍ଦ କରାଯାଇଛି, ମଧ୍ୟ ଟ୍ରେନ ମଧ୍ୟ ସୋରରେ ଅଟକି ରହିଛି। ଜନଶତାବ୍ଦୀ ଆଉ ଜନଶତାବ୍ଦୀ ସୁପରଫାଷ୍ଟ ଏକ୍ସପ୍ରେସ ଆଉ ଯୋଉ ଲୋକାଲ ଟ୍ରେନ ଅଛି, ଯୋଉ ପଶ୍ଚିମବଙ୍ଗରୁ ଖଡ଼ଗପୁରରୁ ଯୋଉ ଯାଜପୁର ଯାଉଥିବା ଟ୍ରେନଟି ମଧ୍ୟ ଅଟକ ରହିଛି। ଯାତ୍ରୀମାନେ ହଇରାଣ ହେଉଛନ୍ତି। ନ୍ୟାୟ ଦାବିରେ ବର୍ତ୍ତମାନ ଯୋଉ ଜାତୀୟ ରାଜପଥରେ ଟାୟାର ଜାଳି ବିଜେଡି ପକ୍ଷରୁ ବନ୍ଦ କରାହେଇଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ସ୍କୁଲ କଲେଜ ଆଉ ଯୋଉ ରହିଛି ସେଗୁଡ଼ା ମଧ୍ୟ ବନ୍ଦ ରହିଛି। ଅଫିସ କୋର୍ଟ ମଧ୍ୟ ଏଗୁଡ଼ା ବନ୍ଦ ରହି ଦେଖିବାକୁ ମିଳିଛି।
ତେବେ ଯାହା ଆପଣ ସୂଚନା ଦେଉଛନ୍ତି, ବନ୍ଦ ପାଳନ କରାଯାଉଛି ବିଜେଡିର ବନ୍ଦକୁ ଆଉ କେଉଁ କେଉଁମାନେ ସମର୍ଥନ କରୁଛନ୍ତି?
ସୋନାଲି, ଦେଖନ୍ତୁ, କେବଳ ଏଟା ବିଜେପି ପକ୍ଷରୁ ମଧ୍ୟ ବନ୍ଦ କରାଯାଇଛି। କେବଳ ବିଜେଡି ଦଳ ବିଧାୟକ ମଧ୍ୟ ଅଛନ୍ତି, ବିଧାୟକ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ବିଜେଡିର ମଧ୍ୟ କିଛି ଲୋକ ଅଛନ୍ତି, ସେମାନେ ଫ୍ଲାଗ କରୁଛନ୍ତି ରାସ୍ତାରେ। ଯୋଉ ମୋହନ ମାଝୀ ସରକାର ତାଙ୍କର ହାଇ ହାଇ ନାରା ଦଉଛନ୍ତି। ଯୋଉ ତାଙ୍କ ଯୋଉ ବିରୋଧୀ ଯୋଉମାନେ ଯୋଉ ଅଛନ୍ତି, ଆମର ଯୋଉ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଏସପିଙ୍କ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ସେମାନଙ୍କ ପାଇଁ ଆଜି ନିରୀହ ଝିଅଟିଏ ଚାଲିଗଲା ବୋଲିକି ସେ ଦାବି କରୁଛନ୍ତି।
ତେବେ ବନ୍ଦରେ ସାଧାରଣ ଲୋକ କିଛି ସାମିଲ ହେଇଛନ୍ତି କି, ସେଭଳି କିଛି ଚିତ୍ର ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସାଧାରଣ ଲୋକ ସାମିଲ ହେଇଛନ୍ତି ମଧ୍ୟ, ଆଉ ଯୋଉ କିଛି କାଉଡିଆ ଅଛନ୍ତି, ଯୋଉ ବାହାର ଯୋଉ ରାଜ୍ୟର ଅଛନ୍ତି, ଯୋଉ ପଶ୍ଚିମବଙ୍ଗ, ବିହାର ଯୋଉ କାଉଡିଆ ମାନେ ଅଛନ୍ତି, ଯୋଉ ପଞ୍ଚଲିଙ୍ଗେଶ୍ୱର ଆସିଥିଲେ ବା ଜଗନ୍ନାଥ ଦର୍ଶନ ପାଇଁ ଆସିଥିଲେ, ସେମାନେ ବି ମଧ୍ୟ ଅଟକିକି ରହିଛନ୍ତି। କାଉଡିଆ ମାନେ ବି କିଛି ଅଟକିକି ରହିଛନ୍ତି।
ତେବେ ଯଦି ଦେଖିବା ଇଏ ବନ୍ଦକୁ ସାଧାରଣ ଲୋକଙ୍କ ସମର୍ଥନ ମିଳୁଛି ଯାହା ଆପଣ କହୁଛନ୍ତି, ଅନ୍ୟପଟେ ଯଦି ଦେଖିବା ବିଜେଡି ପକ୍ଷରୁ ବନ୍ଦ ପାଳନ କରାଯାଉଛି, କ'ଣ ଦାବି କରାଯାଉଛି, କିଭଳି ସେଠି ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯୋଉ ଅଛି, ଟାୟାର ଜାଳିକି ରାସ୍ତା ଉପରେ ରାସ୍ତା ଅବରୋଧ କରୁଛନ୍ତି ବିଜେଡିର କିଛି ଲୋକମାନେ, ଯିଏ ରାସ୍ତା ଅବରୋଧ କରୁଛନ୍ତି। ଆଉ ଟ୍ରେନ ମଧ୍ୟ କିଛି ଅଟକ ରହିଛି। ଲୋକଙ୍କର ଅସୁବିଧା ବର୍ତ୍ତମାନ ଯୋଉ ଟ୍ରେନରେ ଯୋଉ ଯାତ୍ରା କରୁଛନ୍ତି, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଦେଖନ୍ତୁ, ଯାହାର ଫ୍ଲାଇଟ୍ ଟିକେଟ ଅଛି, ସେମାନେ ଯୋଉ ବାହାରକୁ ଯିବେ, ଫ୍ଲାଇଟ୍ ଟିକେଟ ଅଛି, ସେମାନେ ମଧ୍ୟ ଅଟକି ରହିଛନ୍ତି। ଯୋଉ ଟ୍ରେନରେ ଯାତ୍ରା କରୁଛନ୍ତି, ସେମାନଙ୍କର ମଧ୍ୟ ଫ୍ଲାଇଟ୍ ଟିକେଟ ରହିଛି ବା ମେଡିକାଲ ଟ୍ରିଟମେଣ୍ଟ ପାଇଁ ଯୋଉ ଟ୍ରେନରେ ଯାଉଛନ୍ତି, ସେମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଟ୍ରେନ ବି ଦୁଇ ଦୁଇଟି ଟ୍ରେନ ଅଟକିକି ରହିଛି, ବର୍ତ୍ତମାନ ସୋର ରେଳ ଷ୍ଟେସନ ଅଟକିକି ରହିଛି। ସୋନାଲି।
ନିହାତି, କିନ୍ତୁ ଯେଉଁମାନେ ଯାତ୍ରୀମାନେ ରହିଛନ୍ତି ସେମାନେ ଇଏ ବନ୍ଦ କାହିଁକି ପାଳନ କରାଯାଉଛି ସେ ବାବଦରେ ସେମାନେ ଅବଗତ ଅଛନ୍ତି?
ଦେଖନ୍ତୁ, ସେମାନେ ଅବଗତ ଅଛନ୍ତି ସେମାନେ, କିନ୍ତୁ ତାଙ୍କର ଯୋଉ ବାହାର ଯିବା ପାଇଁ ଫ୍ଲାଇଟ୍ ରହିଛି, ସେମାନେ ବାହାରକୁ ଯିବେ। ଆଉ ଯୋଉମାନଙ୍କର ସ୍କୁଲ କଣ ଆଡମିସନ, କଲେଜର କଣ ଆଡମିସନ ପିଲାମାନଙ୍କର ରହିଛି, ସେମାନଙ୍କର ବି ପିଲା ଅଛନ୍ତି, ସେମାନେ ବି ମଧ୍ୟ ଅଟକ ରହିଛନ୍ତି।
ତେବେ ଯେଉଁମାନେ ବିଜେଡି ପକ୍ଷରୁ ବନ୍ଦ ପାଳନ କରାଯାଉଛି, ବନ୍ଦରେ ଯେଉଁମାନେ ସାମିଲ ହୋଇଛନ୍ତି ସେମାନେ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, କ'ଣ ଆସୁଛି ପ୍ରତିକ୍ରିୟା?
ସେମାନଙ୍କ କହିବାର ମାନେ ହଉଛି, ଯୋଉ ନିରୀହ ଝିଅଟି ଯୋଉ ଚାଲିଗଲା, ତା ପାଇଁ ତ ଦାୟୀ ଅଛି ସରକାର, ଦାୟୀ ଅଛନ୍ତି। ସେ ସରକାର ହିଁ ତାଙ୍କୁ ପ୍ରଶାସନ ତାକୁ କିଛି ସହଯୋଗ କଲେ ନାହିଁ। ଏମପିରୁ ନେଇକି ଏମଏଲଏ ପର୍ଯ୍ୟନ୍ତ, ଏସପି ପର୍ଯ୍ୟନ୍ତ ଭେଟିଥିଲେ, ଆଇଏସକୁ ମଧ୍ୟ ଭେଟିଥିଲେ, କିଛି ସହଯୋଗ କଲେନି। ନିରୀହ ଝିଅଟା ଚାଲିଗଲା। ସେଇଥିପାଇଁ ସେ ତାକୁ ଯୋଉ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉ ଅଛନ୍ତି, ତାଙ୍କୁ ଖୁବ ଶୀଘ୍ର ଇଏ କରନ୍ତୁ ବୋଲିକି ଦାବି କରିଛନ୍ତି।